ଆମେ ଜାଣିଛେ ପିତୃପୁରୁଷକୁ ସମସ୍ତେ ପିଣ୍ଡ ଦେଉଛେ। ଭଗବାନ ଜଗନ୍ନାଥ ବି ଆଜିକାର ପବିତ୍ର ଦିନରେ ଆଜି ନିଜେ ଇନ୍ଦ୍ରଦମନ ରାଜାକୁ ଭକ୍ତ ହିସାବରେ ଆଜି ପିଣ୍ଡ ଦେଇଛନ୍ତି। ସେଥିପାଇଁ ଆଜିକାର ଦିନ ମହତ୍ତ୍ୱପୂର୍ଣ୍ଣ ଏବଂ ଆଜିକାର ଦିନ ହିଁ ଦେବ ଦୀପାବଳି କୁହାଯାଏ। ନିତାଇ ଗୌର ହରିବୋଲ, ନିତାଇ ଗୌର ହରିବୋଲ, ନିତାଇ ଗୌର ହରିବୋଲ, ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ଜଗନ୍ନାଥ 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 ରକ୍ଷ ମାଂ, ଜଗନ୍ନାଥ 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 ତାରି ମାଂ। ଜଗନ୍ନାଥ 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 ରକ୍ଷ ମାଂ, ଜଗନ୍ନାଥ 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 ତାରି ମାଂ। ସମସ୍ତେ ଯେତେବେଳେ ଜଗନ୍ନାଥଙ୍କର ପ୍ରତିଷ୍ଠା ସରିଗଲା ଏବଂ ଜଗନ୍ନାଥ ରତ୍ନ ସିଂହାସନରେ ବସିଲେ, ଜଗନ୍ନାଥ ନିଜେ ସମସ୍ତେ ଭକ୍ତମାନେ ଯେଉଁ ଯେଉଁ ଜଗନ୍ନାଥଙ୍କର ସେବାରେ ନିୟୋଜିତ ଥିଲେ, ସେମାନଙ୍କୁ ନିଜେ ଜଗନ୍ନାଥ ଡାକିଲେ। ଡାକିକରି କହିଲେ, ବାବା, ଆପଣମାନଙ୍କର କ'ଣ କ'ଣ ମନରେ ଚିନ୍ତା ଅଛି କି ଭାବନା ଅଛି କି କ'ଣ ବର ନେବା ପାଇଁ ଆପଣ ଚାହୁଁଛନ୍ତି କହନ୍ତୁ। ସମସ୍ତେ ଗୋଟି ଗୋଟି କରି ବର କହିଲେ। ଲାଷ୍ଟରେ ସମସ୍ତଙ୍କୁ ପରେ କହିଲେ ଇନ୍ଦ୍ରଦମନ ରାଜା, ମୁଁ କହିଲି, ପ୍ରଭୁ, ମୋତେ ଏଇ ବରଟା ଦିଅନ୍ତୁ, ମୋ ବଂଶରେ କେହି ନଥାନ୍ତୁ। ଏ ତ ତୋର ତ ଏତେ 18ଟା ପୁଅ, ତୋର ତ ଏତେ ଲୋକ ଅଛନ୍ତି, ତୁ କେମିତି କହୁଛୁ ଯେ ମୋର ବଂଶରେ କେହି ନ ରହିବେ? ନାଇଁ ପ୍ରଭୁ, ମୋ ବଂଶରେ ଯଦି ଲୋକ ଥିଲେ ଏ ମନ୍ଦିର କଳୁଷିତ ହେବ। କାହିଁକି ନା ଦେଖନ୍ତୁ ପ୍ରଭୁ, ଆପଣଙ୍କୁ ମୁଁ ଗୋଟେ ଗୋଟେ ମୋର ନିବେଦନ, ଆପଣ ଶୁଣନ୍ତୁ। ମୁଁ ଯେଉଁ ଅନୁରୋଧ କରୁଛି ମୋରି କଥା ଶୁଣନ୍ତୁ ଆପଣ। ଆପଣ ମୋତେ ପରେ ଆପଣ କିଛି ମୋତେ ଉପଦେଶ ଦେବେ। ମୋର ଯଦି ମୋ ବଂଶରେ ଯଦି ଜଣେ ଲୋକ ଥିବେ, କିଛି ବଂଶଧର ଥିବେ, ସେମାନେ କ'ଣ କହିବେ? ଆରେ ମୋ ଜେଜେବାପା କରିଛନ୍ତି, ମୋ ବାପା କରିଛନ୍ତି, ମୋ 14 ପୁରୁଷ, 27 ପୁରୁଷ, ଏମିତି ବିଭିନ୍ନ ଲୋକ କହିବେ। ମୋର ଅମୁକ ଲୋକ କରିଛନ୍ତି, ମୋର ଇନ୍ଦ୍ରଦମନ ରାଜା କରିଛନ୍ତି ବୋଲି କେହି କହିବେ ନାହିଁ। ମୋ ଜେଜ ବାପା, ଅମୁକ ବାପା, ଗୁସୁ ବାପା, ଏଇସବୁ କହି କହି ସେ ବହୁତ ଦିନ ଧରିକି ସେମାନେ ତାଙ୍କରି ନାଁ ରହିବ, ମୋର ବୋଲି କିଛି ନଥିବ। ପ୍ରଭୁ, ମୋତେ ଏତିକି ଇଏ ନିବେଦନ ଆପଣଙ୍କ ପାଖରେ, ମୋର କିଛି ନଥାଉ। ହଉ, ତାହେଲେ କେଉଁ ଜିନିଷଟା ଆପଣ କହିବେ, କ'ଣ ଜିନିଷଟା ଆପଣ ମୋଠୁ ନେବା ପାଇଁ ଚାହୁଁଛନ୍ତି ମୋତେ କହନ୍ତୁ। ଜଗନ୍ନାଥ କହିଲେ। ସେ ଇନ୍ଦ୍ରଦମନ ରାଜା କହିଲେ, ମୋ ବଂଶରେ କେହି ନଥାଉ। ତାହେଲେ ଆପଣଙ୍କର ବଂଶରେ ଯଦି କେହି ନଥିବ, ଇନ୍ଦ୍ରଦମନ ରାଜାଙ୍କୁ କହିଲେ, ତାହେଲେ ଯେତେବେଳେ ଆପଣ ଦେହତ୍ୟାଗ କରିବେ, ତାହେଲେ ଆପଣଙ୍କୁ ପିତୃଶ୍ରାଦ୍ଧ କିମ୍ବା ଦେବ କିଏ? ନା ପ୍ରଭୁ, ମୋର ତ କେହି ନାହାନ୍ତି, ମୋତେ ଆଉ ଦେବେ କିଏ? ଆପଣ ଦେବେ। ଆରେ ମୋତେ ତ ପ୍ରଭୁ କହିଲେ, ମୋତେ ତ ବହୁତ ଅଡ଼ୁଆରେ ପକେଇଲେ, ମୁଁ କେମିତି ଦେବି? ହଁ ପ୍ରଭୁ, ଆପଣଙ୍କର ଯେହେତୁ ଏତେ କଷ୍ଟ କରି, ଏତେ ଚାରିଆଡ଼େ ଦୂତ ପ୍ରେରଣ କରି ଆପଣଙ୍କର ମୁଁ ଇଏ ସେବାରେ ନିୟୋଜିତ କରି ଆପଣଙ୍କୁ ଏଠି ସିଂହାସନରେ ଆରୋହଣ କଲି କିମ୍ବା ବସେଇଲି, ତାହେଲେ ମୋର ଆଉ କିଏ? ଆପଣଙ୍କର ହିଁ ମୋର ପୁଅ, ଆଉ ମୁଁ କାହାକୁ ପୁଅ ବୋଲି ମୁଁ ନିଜେ ଭାବିବି ନାହିଁ କି କହିବି ନାହିଁ। ତାହେଲେ ଆପଣ ତାହେଲେ କ'ଣ କରିବା କୁହନ୍ତୁ? କିଏ ଆପଣ?
ସମସ୍ତଙ୍କର ତ ଜାଣିଛନ୍ତି ମହାଳୟା ଶ୍ରାଦ୍ଧ ଅଛି କିମ୍ବା ଆମର ଦୀପାବଳି ଶ୍ରାଦ୍ଧ ଅଛି। ମୋର ଏମିତି ଦିଆଯାଉ ଯେ ଯେଉଁଟାକି ମାର୍ଗଶିର ମାସର ଅମାବାସ୍ୟା, ସେଇଦିନ ଦେବ ଦୀପାବଳିରେ ନାଁ ହେବ ଏବଂ ସେଇ ଦେବ ଦୀପାବଳିରେ ଆପଣ ନିଜେ ମୋର ଶ୍ରାଦ୍ଧ ଦେବେ କିମ୍ବା ପିଣ୍ଡଦାନ ଦେବେ। ସେଥିପାଇଁ ମୋର ଟିକିଏ ଆପଣଙ୍କୁ ଅନୁରୋଧ ଯେ ମୋ ବଂଶରେ କେହି ନଥାଉ ଏବଂ ଯାହା ମୁଁ କହିବି କିମ୍ବା ଯାହା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୋ ବଂଶରେ ନଥିଲେ କିଏ କରିଛନ୍ତି ମନ୍ଦିର, କିଏ ନିର୍ମାଣ କରିଛନ୍ତି? ରାଜା ଇନ୍ଦ୍ରଦମନ ନିର୍ମାଣ କରିଛନ୍ତି। ସମସ୍ତେ କହିବେ, ଏ କଳିଯୁଗ ଲୋକ ବି ଅମୁକ ଅମୁକ ରାଜା କରୁଛନ୍ତି, ଅମୁକ ଅମୁକ ଇଏ କରିଛନ୍ତି। ଲଲାଟେନ୍ଦ୍ର କେଶରୀ ବଂଶ ଯେଉଁମାନେ ଆମର ଲିଙ୍ଗରାଜ କରିଛନ୍ତି କିମ୍ବା ଆମର ଯେଉଁ କହନ୍ତି ଏଇ ଯେଉଁ କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର କରିଛନ୍ତି, ଯେମିତି ଅମୁକ ରାଜା କରିଛନ୍ତି, ରାଜାମାନଙ୍କ ନାଁ ଗୋଟେ ଗୋଟେ ଲଲାଟେନ୍ଦ୍ର କେଶରୀ କିମ୍ବା ବିଭିନ୍ନ କେଶରୀ ବଂଶମାନେ କରିଛନ୍ତି। ଏଇ ପ୍ରକାର ମୋର ଯେମିତି ଇନ୍ଦ୍ରଦମନ ରାଜା କରନ୍ତୁ ବୋଲି ମୋରି ନାଁ ରହୁ। ସେଥିପାଇଁ ଆପଣଙ୍କୁ ମୋର ଅନୁରୋଧ, ଯେମିତି ଏଇ ଦେବ ଦୀପାବଳିରେ ହେଉଛନ୍ତି ଆମ ରାଜା ଇନ୍ଦ୍ରଦମଙ୍କର ଦେବ ଦୀପାବଳିରେ ତାଙ୍କର ପିତୃଶ୍ରାଦ୍ଧ କିଏ ଦେଉଛନ୍ତି? ନିଜେ ଜଗନ୍ନାଥ ଦେଉଛନ୍ତି। ସେଥିପାଇଁ ତାଙ୍କୁ କୁହାଯାଏ ଯେ ଦେବ ଦୀପାବଳି। ଦେବମାନେ ଯେଉଁମାନେ ଦିଅନ୍ତି, ଯେଉଁ ମାନବ, ଯେଉଁ ରାଜାମାନେ ଯେଉଁମାନେ ବର ପାଇଥାନ୍ତି, ସେମାନେ ଦେବତା ମଧ୍ୟ ଦିଅନ୍ତି। ଦେବତାମାନେ ମାନବଙ୍କର ସେବା ପାଇଁ ନିୟୋଜିତ କରନ୍ତି। ଏଥିପାଇଁ କହନ୍ତି ଯେଉଁଟା ମାର୍ଗଶିର ମାସଙ୍କର ଅମାବାସ୍ୟା ଯେଉଁଟା ଥିବ, ସେଇଟା ଦେବ ଦୀପାବଳି କୁହାଯାଏ ଏବଂ ଦେବତାମାନେ ମାନବଙ୍କର, ରାଜାମାନଙ୍କର ଦୀପାବଳିରେ ତାଙ୍କର ଶ୍ରାଦ୍ଧ ଦିଆଯାଏ, ପିଣ୍ଡଦାନ ଦିଆଯାଏ। ସେଥିପାଇଁ ସେଟାକୁ କୁହାଯାଏ ଦେବ ଦୀପାବଳି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ ରକ୍ଷମାନ, ଜଗନ୍ନାଥ ଜଗନ୍ନାଥ ତାରିମା।